ପରମେଶ୍ୱରଙ୍କ 6 ନମ୍ବର ଶୀଘ୍ର କହୁଛି, ଶୁଣନ୍ତୁ, ରୋମୀ 16 ପର୍ବର 20। Praise the Lord, hallelujah.
ଆଉ ଶାନ୍ତିଦାତା ଈଶ୍ୱର ଶୟତାନକୁ ଶୀଘ୍ର ତୁମ୍ଭମାନଙ୍କ ପାଦ ତଳେ ଦଳି ପକାଇବେ।
ଆଚ୍ଛା ବାବୁ, 19ରୁ ଟିକେ ପଢ଼ିଲେ ଟିକେ ମଜା ହେବ।
ଆଚ୍ଛା। ଯେଣୁ ତୁମ୍ଭମାନଙ୍କ ଆଜ୍ଞାବହତାର କଥା ସମସ୍ତ ଲୋକଙ୍କ ମଧ୍ୟରେ ବ୍ୟାପି ଯାଇଅଛି। ଅତଏବ ମୁଁ ତୁମ୍ଭମାନଙ୍କ ନିମନ୍ତେ ଆନନ୍ଦ କରୁଅଛି। କିନ୍ତୁ ତୁମ୍ଭେମାନେ ଯେପରି ସତ୍ ବିଷୟରେ ଜ୍ଞାନୀ ଓ ଅସତ୍ ବିଷୟରେ ଅମାୟିକ ହୁଅ, ଏହା ମୋହର ଇଚ୍ଛା। ଆଉ ଶାନ୍ତିଦାତା ଈଶ୍ୱର ଶୟତାନକୁ ଶୀଘ୍ର ତୁମ୍ଭମାନଙ୍କ ପାଦ ତଳେ ଦଳି ପକାଇବେ।
ଯେଣୁ ଯେବେ ଜ୍ଞାନୀ ହେବ ତାଙ୍କ ଲୋକମାନେ, ଆତ୍ମିକ ଭାବରେ ବିଚକ୍ଷଣତା ରହିବ, ଜାଣି ରଖନ୍ତୁ, ଆଉ ଯୋଉଟା ଜାଣିବା କଥା ନାହିଁ ଆମକୁ ଜାଣିବାକୁ।
ଅସତ୍ ବିଷୟରେ ତୁମେ ଅମାୟିକ। ହେଲେ ଲୋକ କହୁଛନ୍ତି ଆମେ ସବୁ ଜାଣିଥିବା ଦରକାର ନା, ସିରିଏଲ ମଧ୍ୟ ଦେଖିକି ବିଷୟ ଜାଣିଥାଉ ବାବୁ, ଯାଉ ତ ବାଇବଲ କଥା ଜାଣିଥାଉ, ସିରିଏଲ ବି ଦେଖୁଥାଉ। ସିରିଏଲ ବାଲା ଶୈତାନ ଏମିତି ହ୍ୟାଣ୍ଡେଲ କରୁଛି ଯେ ଯୋଉଠି ଏଣ୍ଡିଂ କରିବେ ଆଜ୍ଞା, ଇଣ୍ଟରେଷ୍ଟିଂରେ ହିଁ ଏଣ୍ଡିଂ। ସକାଳ ବାଧ୍ୟ ଆପଣ ଦେଖିବାର ଅଛି, ଗିର୍ଜା ଛାଡ଼ି ମଧ୍ୟ ଆପଣ ଦେଖିବାକୁ ପଡ଼ିବ। ଆପଣ ଯଦି ସବୁରେ ଜ୍ଞାନୀ ହେବ କୁହନ୍ତୁ, ପ୍ରଭୁ କିନ୍ତୁ ବ୍ୟବହାର କରିବାର ଅଛି, ନହେଲେ କିଛି ଫାଇଦା ନାହିଁ, କିଛି ଫାଇଦା ନାହିଁ।
ଛାଡ଼ନ୍ତୁ, ଜାଣି ରଖନ୍ତୁ, ଶୟତାନର କାର୍ଯ୍ୟକୁ ବିନାଶ କରିବା ସଙ୍ଗେ ସଙ୍ଗେ ଶୟତାନକୁ ତାଙ୍କ ପାଦ ତଳେ ଦଳିବେ ନାହିଁ, ବଡ଼ କଥା ଆପଣଙ୍କ ପାଦ ତଳେ ଦଳିବେ।
ତାଙ୍କ ପାଦ ତଳେ ଦଳିବା ଗୋଟେ ଅଲଗା କଥା ଆଜ୍ଞା, ସେଟା ବି ଭଲ ଆମ ପାଇଁ। କିନ୍ତୁ କଣ କରିବେ? ଆମ ପାଦ ତଳକୁ ଆଣି ସେ ବାଇବେଲ ଗୋଟେ କଥା ଲେଖା ହେଇଛି, ସେ କାହିଁକି ଆମ ସଙ୍ଗରେ ରହନ୍ତି, ଆମ ଘରେ ଗମନାଗମନ କରନ୍ତି, ମାନେ ଶତ୍ରୁକୁ ତୁମ ହସ୍ତରେ ସମର୍ପଣ କରିବାକୁ। ପ୍ରଭୁ ଶତ୍ରୁକୁ ନିଜେ ବି ମାରିବେ ଦରକାର ପଡ଼ିଲେ, ଆପଣଙ୍କ ହାତରେ ବି ସମର୍ପଣ। କଣ ମୁଁ ଅଛି ଆଗକୁ।
ତେଣୁ ଶୟତାନ କେବେ ବି ଜୟ କରିବା ଶତ୍ରୁ ନୁହଁ, ପରାସ୍ତ ହେବା ଶତ୍ରୁ।
କିନ୍ତୁ ଶୟତାନର ଜୟ ବି ଶବ୍ଦ ଗୋଟେ ଅଛି। ଜୟର ଶବ୍ଦ ଅଛି ମାନେ କଣ? ସାଧୁମାନଙ୍କ ପ୍ରତିକୂଳରେ ଯୁଦ୍ଧ କରି ଜୟ କରିବାକୁ ତାକୁ କ୍ଷମତା ଦିଆଗଲା ବୋଲି ଦାନିଏଲ 7:20-21 ଆଉ ପ୍ରକାଶିତ 13 ପର୍ବ ଲେଖା ହେଇଛି।
ଦିଆଗଲା।
ଏ କି ଜୟ? ତାର ଗୋଟେ ଜୟ ଅଛି ଆଜ୍ଞା। ସେ ଜୟର ଅର୍ଥ ହେଉଛି ସାଧୁମାନେ ହାରିଯିବେ, ନିପାତ ହେଇଯିବେ, ଅସ୍ୱୀକାର କରିଦେବେ, ଏମିତି ନୁହଁ। କେମିତି ଜୟ ଆଜ୍ଞା? ଗୋଟେ ଶୁଣନ୍ତୁ, ଲୂକ 23:23। କେମିତି ଜୟ ଶତ୍ରୁ କରିବ ଶୁଣନ୍ତୁ। Praise the Lord. Hallelujah. Hallelujah.
ମାତ୍ର ସେ କ୍ରୁଶରେ ଚଢ଼ାଯାଉ ବୋଲି ଦାବି କରି ସେମାନେ ବଡ଼ ପାଟିରେ ଜିଦ୍ କରିବାକୁ ଲାଗିଲେ, ଆଉ ସେମାନଙ୍କ କୋଳାହଳର ଜୟ ହେଲା।
କୋଳାହଳର ଜୟ ହେଲା ଯେ ଯୀଶୁ କଣ ମରି ଉଠି ନାହାନ୍ତି ନା କଣ? Praise the Lord. କୋଳାହଳର ଜୟ ଲାଗୁ କ୍ରୁଶରେ ମରାଯାଉ। ଯୀଶୁ କହିଲେ ଆଜ୍ଞା, ଏମାନେ ମାରିଲେ ନା ଯୀଶୁ ନିଜେ ମରିଲେ ଆଜ୍ଞା? କୁହନ୍ତୁ ମତେ ତ।
ଯୀଶୁ ନିଜେ ମରିଲେ।
ଯୀଶୁ କହିଛନ୍ତି, ମୋ ଠାରୁ ପ୍ରାଣ କେହି ନେଇପାରିବ ନାହିଁ। ତମେ କେତେ ବର୍ଛା ଧର, କେତେ ବନ୍ଧୁକ ଧର, କେତେ ଆଉ ହୋ ହଲ୍ଲା କର, କିଛି ହେଇପାରିବ ନାହିଁ। ମୋ ପ୍ରାଣ ମୁଁ ନିଜେ ଛାଡ଼େ, ମୁଁ ନିଜେ ଗ୍ରହଣ କରେ।
ତେଣୁ କୋଳାହଳର ଜୟ, କିନ୍ତୁ ପ୍ରଭୁଙ୍କ ଲୋକମାନେ ନିପାତ ହେଇ ଅସ୍ୱୀକାର କରି ହାରିଲେ ଶୟତାନ ଜୟ ହେବ, ଏଇ ଜୟ ନୁହଁ। ଜାଣି ରଖନ୍ତୁ, ଶୟତାନର ଜୟ, କିନ୍ତୁ
ଆମ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ମୃତ୍ୟୁଞ୍ଜୟ କେବେ ହାରିବେ ନାହିଁ, ତାର ସେନାମାନେ ବି କେବେ ଆମର ପ୍ରତାପ ସ୍ୱାଇଁ ଥିଲାବେଳେ ତାର ଚେଲାମାନଙ୍କୁ ପଠେଇଲେ ଆଜ୍ଞା, ପୁଳା ପୁଳା ଟଙ୍କା ଦେଇ ଦଉଥିଲେ। ପ୍ରତାପ ସ୍ୱାଇଁ ଯିବା ଦରକାର ନାହିଁ, ଗୁଣ୍ଡାଗିରି କଥା ଛାଡ଼ନ୍ତୁ। ଆମ ରାଜାମାନଙ୍କ ରାଜା ତାଙ୍କ ଚେଲାମାନଙ୍କୁ ପଠେଇଲେ। କଣ ଚେଲାମାନଙ୍କୁ ପଠେଇବା କଥା କହି ବାଇବଲ? ଜଣେ ବାନ୍ଧିଥିବ ଗଧ ବିଛୁଆକୁ, ତମେ ଫିଟେଇ କାହିଁ ଯାଆନ୍ତୁ ତ କିଏ ବାନ୍ଧିବା ଛେଳି ଛୁଆକୁ ଫିଟେଇ ଆମେ ଦେଖିବା, ମାଡ଼ ଖାଇ ଆସିବ ନା? ମାଡ଼ ଖାଇବା ଭଳିଆ ଆଶଙ୍କା ଜାଗାରେ ପଠେଇକି ସେ ରକ୍ଷା
କରନ୍ତି। ଏହା ହେଉଛି ତାଙ୍କ ଲୀଳା। ଯାଅ, ଯଦି କେ ତୁମକୁ କହିବ
ଭୋଟର ଆଇଡି କଣ ସେ ଭୋଟର ଆଇଡି ଆଜ୍ଞା?
ଗୁରୁଙ୍କର, Praise the Lord. ଗୁରୁଙ୍କର ପ୍ରୟୋଜନ ଅଛି। କେତେ ଲୋକ ପାଟି କଲେ ମଧ୍ୟ ସେ ଛୁଆକୁ ଛାଡ଼ିଦେଲେ। ତେଣୁ ଜାଣି ରଖନ୍ତୁ, ପ୍ରଭୁ ତାଙ୍କ ଲୋକମାନଙ୍କର ସହିତ ବରାବର ଜୟ ଦେବାକୁ ଅଛନ୍ତି। ଅଡୁଆ ପରି ଲାଗୁଥିବ। ଆଉ ଥରେ ଶିଷ୍ୟମାନଙ୍କୁ କହିଲେ କଣ ବୋଲି? ପାଣି ଧରି ଯାଉଥିବା ଲୋକଙ୍କର ପଛେ ପଛେ ଯିବ, ଘରକୁ ଗଲା ପରେ ଘର କର୍ତ୍ତାକୁ କହିବ, ଗୁରୁ ପଚାରୁଛନ୍ତି ଅତିଥିଶାଳା। ଆରେ ବାବୁ, କେବେ ବୁକ୍ କରିଥିଲ? Who are you ବୋଲି କହିଲେ କଣ କରିବେ ଆଜ୍ଞା? କିଛି ପ୍ରୋବ୍ଲେମ ହବ ନାହିଁ। ତମେ ଯାଅ ରେ ବାବୁ, ତମେ ଚେଲାମାନେ ଯାଅ। ଯେଣୁ ଗୁରୁଙ୍କ ନାଁ ଧରିଲେ ଯଥେଷ୍ଟ, କିଛି ପ୍ରଶ୍ନ ପଚାରିବାର ନାହିଁ। ତେଣୁ ପ୍ରଭୁଙ୍କ ପିଲାମାନଙ୍କୁ ଜୟ ପ୍ରଦାନ କରିବେ ହିଁ କରିବେ, କାରଣ ସେ ଜୟ କରିଛନ୍ତି। ଆଚ୍ଛା, 7 ନମ୍ବର ଶୀଘ୍ର କହିବି, ତାହା ହେଉଛି ଆମର ପ୍ରସଙ୍ଗ। ଆମେ ଶୀଘ୍ର ଆସୁ, ଆଙ୍କର ଆସିବା ବିଳମ୍ବ ହେବନି। ଦ୍ୱିତୀୟ ପିତର 3 ପର୍ବର 9ରେ ବିଳମ୍ବ ବୋଲି କେତେକ ଭାବନ୍ତି, ପ୍ରଭୁ ଆପଣ ପ୍ରତିଜ୍ଞା ଅନୁସାରେ ବିଳମ୍ବ କରନ୍ତି ନାହିଁ, କିନ୍ତୁ ସମୟ ନାହିଁ। କିନ୍ତୁ ଅଡୁଆ କଥା ଅଛି। ମୁଁ ସବୁବେଳେ ଅଡୁଆ କଥା କ'ଣ ୟା ଉପରେ ତାହା ମୁଁ ପ୍ରଥମେ ଖୋଜିବାକୁ ଚାହେଁ। ଆମେ ଯାହା କହିବାକୁ ଯାଉଛୁ ତା ପାଇଁ ଅଡୁଆ କଥା କୋଉଠି ଅଛି? ଶୀଘ୍ର ଯୀଶୁଙ୍କର ଆଗମନ ଉପରେ ଅଡୁଆ କଥା ଅଛି। ମାଥିଉ 25 ପର୍ବର 5ରେ ବର ଆସିବାର ବିଳମ୍ବ ହେଲା ନା ନାଇଁ ବିଳମ୍ବ ଏଠି, କିନ୍ତୁ ଶୀଘ୍ର। ତେଣୁ ଆପଣ ଚିନ୍ତା ରଖିଥାନ୍ତୁ, ଆଜି ଏଇଟା କହିବାକୁ ବହୁତ ସମୟ ଦରକାର। ତେଣୁ ଏତିକି କହିବି ମୁଁ ଆପଣଙ୍କୁ, ପ୍ରଭୁ ଶୀଘ୍ର ସବୁ କରିବେ, ବିଳମ୍ବ କରିବେ ନାହିଁ। ସେ ଯେତେବେଳେ ଆସିବେ, ଲେଖା ଅଛି ବାଇବଲରେ, ପରମେଶ୍ୱରଙ୍କ ଲୋକମାନେ ତାଡ଼ନା ପାଇବାରୁ, ନିନ୍ଦା ପାଇବାରୁ ପରମେଶ୍ୱର କହିଲେ, ଏଥର ଆମ୍ଭେ ଉଠିବା, ଏଥର ଆମ୍ଭେ ଆପଣାକୁ ଉଠାଇବା, ଶତ୍ରୁକୁ ନିପାତ କରିବା। ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନିମନ୍ତେ ନିଜକୁ ସଜାଗ କରୁ, କାରଣ ତାଡ଼ନା ନଥିଲେ, କ୍ଲେଶ ନଥିଲେ ପରମେଶ୍ୱରଙ୍କ ଗୌରବ ହେବ ନାହିଁ। ଯୁଦ୍ଧ ନଥିଲେ ଜୟର ଶବ୍ଦ କୋଉଠି ଆସିବ ନାହିଁ। ଅନ୍ଧାର ନଥିଲେ ଆଲୁଅର ମୂଲ୍ୟ ନାହିଁ। ଆଉ ପରୀକ୍ଷା ନଥିଲେ ଫାର୍ଷ୍ଟ ଇୟର ପ୍ରମୋସନ ଇୟର ବୁଲି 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 ଏତେ ଯାକ ସବୁ କାଟି ପଇକିରି କାହାର ଅନୁକରଣ ନା ଭିଲେନ ମାନଙ୍କର, ହିରୋଇନ ମାନଙ୍କର, ହିରୋ ମାନଙ୍କର ଅନୁକରଣ। କିନ୍ତୁ କିଏ ପ୍ରଭୁଙ୍କ ଲୋକମାନଙ୍କ ଅନୁକରଣ କରିବାର କିଛି ଦରକାର ନାହିଁ। କାହିଁକି ଲମ୍ବା ଲମ୍ବା ଦାଢି ରଖିବେ, ଅବର୍ଣ୍ଣ କାହିଁକି ହେବେ? ନହେଲେ ଚିକଣ ଚାକଣ ହଉନାହାନ୍ତି, ସର୍ମଙ୍ଗ ସଫା ସଫା ହଉନାହାନ୍ତି କି ନହେଲେ ଆଉ ଅସଫା ହେଲେ ହଉନାହାନ୍ତି, ମାତ୍ର ଯେମିତି କଟିଂ ଦେଖୁଛନ୍ତି ଆଜ୍ଞା। 4-5 ବର୍ଷର ମୋ ନାତିକୁ ମୁଁ ବାଳ କାଟି, ସେ କଣ କରୁଛି, କୁଣ୍ଡା କୁଣ୍ଡି ସବୁ ଗାଧା ପାଧା କରିଦେଲି, ସମାନ ସାଇଜ କରି କୁଣ୍ଡେଇଲି। ସେ ବାଟ ପାଖକୁ ଯାଇକିରି ଆଉ ସେଲୁନକୁ ନେଇଥିଲା ମୋର ଆଉ ଜଣେ ନାତି। ସେ କହିଲା ସେଲୁନ ବାଲାକୁ, ମତେ ଏଠି ଦିଟା ଗାର, ଏପଟେ ଦିଟା ଗାର, ଏପଟେ। ଆଜ୍ଞା, ମୁଁ କହିବି ମାନେ ଖ୍ରୀଷ୍ଟିଆନ ଲୋକ ନୁହନ୍ତି। ଆସନ୍ତୁ ମୋ ସାଙ୍ଗରେ କଥା ହୁଅନ୍ତୁ। ଖ୍ରୀଷ୍ଟିଆନ ନୁହନ୍ତି। କାହାର ଅନୁକରଣ ଆମେ କରୁଛୁ? ଆମ ରାଜାମାନଙ୍କ ରାଜାଙ୍କର ଅନୁକରଣ ଆମେ କରୁ, ତାହାଙ୍କ ପରି ହେଉ। କଷ୍ଟ ଦରକାର, ତାଡ଼ନା ଦରକାର, ଆଜ୍ଞା, ନିନ୍ଦା ଦରକାର ଖ୍ରୀଷ୍ଟିଆନକୁ। ରକତ ବିନ୍ଦୁ ତୋର ଛୁଇଁଲେ ଭୂଇଁ, ଅୟୁତ ଶାନ୍ତି ସେନା ଉଠିବେ ରେ, ଜାଗ ବିଶ୍ୱାସୀ ଦଳ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କ ଦିନ ଯେ ସନ୍ନିକଟ, ଏହା ଭୁଲିବା। ପ୍ରାର୍ଥନା କରେ। ପ୍ରଭୁ, ତୁମକୁ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ଯୁଦ୍ଧ ବୀର ସଦା ପ୍ରଭୁ ପରମେଶ୍ୱର ଅଟ। ଜଗତର ସମୟ ଯେମିତି ଜଘନ୍ୟ ସମୟ ପ୍ରଭୁ, ତହିଁରୁ ଉଦ୍ଧାର କରିବା ପାଇଁ ତୁମ ଛଡ଼ା କେହି ନୁହନ୍ତି ପ୍ରଭୁ। ତୁମଠାରେ ଏହି ସମସ୍ତ ଏକତ୍ରିତ ମଣ୍ଡଳୀକୁ ସମର୍ପଣ କରି ପ୍ରାର୍ଥନା କରୁଛି। ଯେଉଁମାନଙ୍କୁ ତୁମେ ମନୋନୀତ କରିଛ ତୁମ ସେବା କାର୍ଯ୍ୟ ପାଇଁ, ତୁମର ଶକ୍ତିରେ, ତୁମର ବ୍ୟବହାରର ହସ୍ତରେ ସମର୍ପଣ କରୁଛି ପ୍ରଭୁ। ତୁମ ବ୍ୟବହାର ବିହୁନେ ଆମେ କିଛି ନୁହେଁ।
ସେଥିପାଇଁ ଯେଉଁ ଭାଇ ଆୟୋଜନ କରିଛନ୍ତି, ତାଙ୍କୁ, ତା ପରିବାରକୁ ଆଶୀର୍ବାଦ କର। ସମସ୍ତ ତୁମ ଦାସମାନଙ୍କୁ ମଧ୍ୟ ଆଶୀର୍ବାଦ କର। ମହିମାମୟ ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି।